ସେ ନାହାନ୍ତି ବୋଲି ସମସ୍ତେ କହୁଛନ୍ତି ନା, କାହାକୁ କହିହେଉଛି ନା କ'ଣ? ଯେଉଁମାନେ ବି କହୁଛନ୍ତି ନା, ମାନେ ୱାର୍ଡ଼ ଏମିତି ଗୋଟେ ଗୋଟେ କଥା କହୁଛନ୍ତି ମାନେ। ଏବେ ନମସ୍କାର, ଆଶା କରୁଛି ଆପଣ ଭଲରେ ଥିବେ, ଆମେ ଭଲରେ ଅଛୁ। ଦେଖନ୍ତୁ ଏବେ ଚୁଇଁ କ'ଣ କରୁଛି। ଏବେ ଖାଇ ବସିଛି। ଆମର ଆଜି ରୋଷେଇ ପୁରା ଅଧା ଅଧି ସରିଗଲାଣି, ସବୁ ସରିନି। ମୁଁ ଏଇନା ସାଙ୍ଗେ ସାଙ୍ଗେ ଜଷ୍ଟ ମୁଁ କହିଲି କ'ଣ ବନେଇବି ନା ନାହିଁ ବ୍ଲଗ୍, ବାବାଙ୍କୁ କରିକି ଦେଇଛି। ଦେଖନ୍ତୁ ଚାଲିଲା ବାବା, ତାକୁ ଗୋଟେ ଦୁଇଟା ଦେଇଦେବି। ତାତିଛି। ଗୋଲ ଗୋଲ ପୁରୀ ଗୋଟେ ନା ଦୁଇଟା? ଆଉ ଗୋଟେ ଆଣିବି, ଆଉ ଗୋଟେ ଆଣିବି, ଆଉ ଗୋଟେ। ତାର ଆଜି ଟିଫିନ୍ ନେବ ପୁରୀ, ସେଥିପାଇଁ ମୁଁ ଏକାଳେ ଦୁଇଟା ନେଇଯାଇଥାନ୍ତି, ଡବଲ୍ ଚାଲିବାକୁ ମୋତେ ପଡ଼ିଲା। ଦେଖିଲୁ, ଠିକ୍ ଅଛି, ଚଖିଲୁ ପୁରୀଟା। ମୁଁ ଆଜି ମାନେ ଏତେ ବଳ ରହୁଛି, ଏବେ ମୁଣ୍ଡ କ'ଣ ହେଉଛି। ହଁ, ମାନେ ପୁରୀରେ ଯେଉଁ ଚକଟିଲା ବେଳେ ଦିଅନ୍ତି ତେଲ ଦିଅନ୍ତି, ମୁଁ ଆଜି ତେଲ ଦେଇନି, ମନେ ନାହିଁ। ନା, ନରମ ହେଇନି, ସେଥିପାଇଁ ଖାଇ ଖାଇ। ବାବା, ଗୁପଚୁପ କୋଉଠି ରହିଲା କିରେ? ଗୁପଚୁପ ପ୍ୟାକେଟଟା କୋଉଠି ରହିଲା? ସେ ଡବାଟା ଦେଖି। ମୁଁ ଏବେ ନେଲି ଆମର ଗୁପଚୁପ ଛଣା ହେବ। କୋଉଥିରେ ଛାଣିକି ରଖିବା? ପୁରୀଟା ଗୋଟେ ଜାଗାରେ ରଖିବି। ଏବେ ଗୁପଚୁପ ଛଣା ହେଉଥିଲା, ଦେଖନ୍ତୁ ଫୁଲିଲାନି, ସେଥିପାଇଁ ବାବା ମନା କଲେ, କହିଲେ ନାଇଁ ଝିଅ ନା। ଖରା ଶୁଖେଇକି ଥୋଇଥିଲି, କିନ୍ତୁ ବହୁତ ଦିନ ହେଇଗଲାଣି, ତାକୁ ଆଉ ଗୋଟେ ଥୋଇଦେବା। ବାବା, ଏତିକି ଛାଣିଆ, ଏତିକି ରଖି ଇଏ କରୁଛି, ଶୁଖଉଛି। ଯେତିକି ଛାଣିଆ ଏତିକି ଶୁଖଉଛି। ଏତିକି ହେବନି, ଦେଖିଲ। ଏଇଟା ଥୋଇଦିଅ, ଏଇଟା ଉପରେ ପକଉନ। ହଁ, ସେ ଶୁଖେଇ ଦିଅ, ପଡ଼ିଯିବ। ଆଇଡ଼ିଆ କରୁଛନ୍ତି। ହଁ, ସେ କଥା ଏତ ରଖିଦେବା, ତା ପାଇଁ ବି ଟିଫିନ୍ ଦେଇଦେବି, କାହିଁକିନା ଲେଟ୍ ହେଲାଣି। ତୁ ଖାଇଦେ। ମୁଁ ଏବେ ତରକାରୀ ଆଣିଲି, ପୁରୀ ଖାଇବି, କିନ୍ତୁ ମୁଁ ଖାଇବା ପୂର୍ବରୁ ମନେ ପଡ଼ିଗଲା ମୁଁ କେମିତି ଖାଇବି। ମାଛ ଅଛନ୍ତି, ତାପରେ ଟାଇଗର ଅଛି, ଟାଇଗରକୁ ଦେଇଛି ଏଇଠି। ଦେଖ, ତୋତେ ଦେଇଛି ପରା, ତୁ ଖାଉନୁ, ଖାଇଦେ। ଦେଖ, ଏଇଠି ଖାଉଛି, ଖାଇଦେ। ଏଇଟା ତାର, କାହିଁକିନା ତାକୁ ବି ଦିଆହେବ। ଆଉ ମାଛ ତ ବେଶୀ ନାହାନ୍ତି, ଆପଣଙ୍କୁ କହିଛି ନା ନାହିଁ କି ଜାଣି ମନେ ପଡ଼ୁନି। ଗୋଟେ ମାଛ ଯେଉଁଟା ବଡ଼ ଥିଲା ସିଏ ଆଉ ନାହିଁ, ଇଏ ଗଣେଶ ପୂଜା ଦିନରେ ତାର ଡେଟ୍ ହେଇଗଲା। ଆଉ ଗୋଟେ ଅଛି, ଛୋଟିଆଟା ଅଛି। ଗୋଟେ ଅଛି, କିନ୍ତୁ କୁଆଡ଼େ ଅଛି, ଏଇ କରରେ କିନି ଅଛି, ଜଣାପଡ଼ୁନି। ଏଇ କରରେ ପୁରା ଅଛି, ଜଣାପଡ଼ୁନି। ସେ କିନ୍ତୁ ଉଠୁନି ବେଶୀ, ବାହାରକୁ ଆସୁନି, ଯାହା ପଡ଼ୁଛି କ'ଣ ଖାଉଛି। ତା ଉପରେ ଏଠି ମାନେ ଇଏ ପକେଇଲି, ପୁରୀ ପକେଇଲି, ତା ଉପରେ କିନି ପଡ଼ିଛି ଏଇଠି, କିନ୍ତୁ ସିଏ ଉଠୁନି କି ଖାଉନି, କିନ୍ତୁ ବଞ୍ଚିଛି। ଆଉ ବଡ଼ଟା ଗଣେଶ ପୂଜା ଦିନରେ କିନି ମରିଗଲା ପୁରା। ବନେଇନି ସେତେବେଳେ ତ, ମୁଁ ବନଉନଥିଲି, ଛାଡ଼ୁନଥିଲି, ତଥାପି ତାର ଭିଡ଼ିଓ ଗୋଟେ କରି ରଖିଛି। ଆଜ୍ଞା, ଏଇଠି ପୁରୀ ତରକାରୀ ଆଣିଲି ଖାଇବାକୁ, ତାଙ୍କମାନଙ୍କୁ ଦେଇଦେଲି। ବାବା ସେପଟେ ଅଛନ୍ତି। ବାବା କହୁଛନ୍ତି ଖାଇଦେ, ଜଲ୍ଦି ଖାଇଦେ। ମୁଁ କହିଲି ମୁଁ ଏଇନା ଖାଇବିନି। ଆଉ ସବୁ କାମ ସରିଲାଣି, ଖାଲି ସଫାସଫି, ଅନ୍ଧାର, ସଫାସଫି ଖାଲି ବାକି ଅଛି, ଆଉ ସବୁ ସରିଗଲାଣି। ଭଲ ହେଇଛି, ମୋଟା ମୋଟା ଲାଗୁଛି ବାବା। ମୁଁ ଖାଇଦିଏ, ତାପରେ ଆପଣ ଏବେ ଖାଇସାରି ବାସନ ବି ମାଜିଦେଲି ସବୁ ଯାକ। ତାପରେ ଲୁଗାପଟା ସବୁ ପଡ଼ିଥିଲା, ସବୁ ସଫାସଫି କରିଦେଇକି ପଳେଇ ଆଇଲି। ଆଉ ତଥାପି ଆହୁରି ବତୁରେଇ ହେଇଯିବ, କାହିଁକିନା ବସିଲେ ଭଲ ଲାଗୁନି, ସେଥିପାଇଁକା ସବୁ ଜିନିଷ ନେଇକି ଇଏ କରୁଛି। ତାପରେ ଘର ଦେଖ, ପୁଣି ଏବେ ସଜେଇଥିଲି, ପୁଣି ଅଳିଆ ହେଇକି ପଡ଼ିଗଲାଣି। ତାପରେ ମନ ଲାଗୁନି, ମାନେ ଏବେ ତ 3-4 ଦିନ ହେଲା ଟୋଟାଲି ମୋତେ କିଛି ନା କରିବାକୁ ଇଚ୍ଛା ହେଉଛି, ନା ଭୋକ ହେଉଛି, ନା ଶୋଷ ହେଉଛି, କିଛି ବି ଇଚ୍ଛା ହେଉନି। ତାପରେ ସପୋର୍ଟ କରିବାକୁ ବି କେହି ନାହାନ୍ତି। ଭାଇଙ୍କୁ ବି ମିସ୍ କରିକି ଆଉ କ'ଣ କରିବି, କିଛି ବି ନାହିଁ, ଖାଲି କାନ୍ଦିବା ବିନା ଆଉ କିଛି ନାହିଁ ମୋ ଭାଗ୍ୟରେ। ଭାଇଙ୍କୁ ମନେ ପକାଇବା ବିନା ଆଉ କିଛି ନାହିଁ। ତାପରେ ମାନେ ଗୋଟେ କଥା କହିବାକୁ ଗଲେ, ବାଘ ଆଗରେ କେହି ମାନେ ଇଏ ହେବେନି, ଯେମିତି ପଛରେ ସବୁ କୁକୁର ଭୁକନ୍ତି, ସେଇ ଅବସ୍ଥା ମୋର ଏଇନା। ପଛରେ ସବୁ ମାନେ ସିଏ ଥିଲେ କେହି କିଛି କହନ୍ତିନି, ସେ ଗଲା ପରେ ଯେ ଲୋକମାନେ କାହା କଥା ତ ଶୁଣିବାକୁ ଇଚ୍ଛା ହେଉନି, ତଥାପି ଯେଉଁମାନେ ବି କହୁଛନ୍ତି ସେଟା ଶୁଣିକି ବି ଭଲ ଲାଗୁନି। ଏତେ ରାଗ ଲାଗୁଛି, ମାନେ ନିଜକୁ ନିଜେ ମାନେ ନିଜକୁ ନିଜେ ହିଁ ଦୋଷ ଦେଉଛି, କାନ୍ଦୁଛି। ହଁ, ଏମିତି କଥା ସେମାନେ ଥିଲେ ମାନେ ଯେଉଁମାନେ କହୁଛନ୍ତି ମାନେ ନିଜକୁ ବାଧୁଛି ବହୁତ। କିଛି ବି କହିପାରୁନି ଭିଡ଼ିଓରେ, ମାନେ କ'ଣ ହେଇଛି କ'ଣ ନାହିଁ, ଯେଉଁ କିଛି କହିବାକୁ ବି ଇଚ୍ଛା ହେଉନି, କାହିଁକିନା ସମସ୍ତେ ଦେଖୁଛନ୍ତି ସେଥିପାଇଁ। ଦିନେ ଦିନେ ଲାଗୁଛି ସେ ଥିଲେ ହେଲେ ଏତିକି କଥା ଯେଉଁମାନେ କହୁଛନ୍ତି ହେଲେ କହନ୍ତେ, ସେ ନାହାନ୍ତି ହେଲେ ସମସ୍ତେ କହୁଛନ୍ତି। ନା କାହାକୁ କହିହେଉଛି ନା କ'ଣ, ଯେଉଁମାନେ ବି କହୁଛନ୍ତି ନା ମାନେ ୱାର୍ଡ଼ ଏମିତି ଗୋଟେ ଗୋଟେ କଥା କହୁଛନ୍ତି, ମାନେ କେଉଁଠି ମାନେ କୁଆଡ଼େ ବାଧୁଛି ନା କାହାକୁ କହି ହେଉଛି। ମୁଁ ଏ ବିଷୟରେ କାହାକୁ ବି କହୁନି ବି ଯେଉଁ କହିଲା ଭଳିଆ। ତାପରେ ମୋ ପଛରେ ବି କେହି ନାହାନ୍ତି, ମୁଁ କାହାକୁ ଏଇ ସମୟରେ ଯେଉଁ କହିଲା ଭଳିଆ କହିବା ପାଇଁ, ଯିଏ ଯାହା କହିଲେ ସେ ନାହାନ୍ତି ବୋଲି ଆଜି ସମସ୍ତେ କହୁଛନ୍ତି। ଯେଉଁ ପୁଣି ଯେଉଁ ଲୋକ ନାହାନ୍ତି ତାଙ୍କ ନାଁରେ ବି ମାନେ ଏତେ କଷ୍ଟ ହେଉଛି ଶୁଣିଲା ବେଳକୁ। ହଁ, ଆଗରେ ତାଙ୍କର କିଛି କେହି ପଦେ କହିବେନି, ଯଦି ଏଇଠି ହେଇଗଲା ଯଦି ପଦେ କାହାକୁ କ'ଣ କହିଲ ତୁମେ ସାଙ୍ଗେ ସାଙ୍ଗେ ପୁରା ଲାଖି ଯାଉଛନ୍ତି ସବୁ। କାହାକୁ ବି କିଛି ଇଚ୍ଛା ହେଉନି କହିବାକୁ, ନା ନା କିଛି କାହାକୁ କାହାର କାହା ସାଥିରେ କ'ଣ କଥା ହେବାକୁ ନା କ'ଣ, ଯେଉଁ କହିଲା ଭଳିଆ କିଛି ବି ଭଲ ଲାଗୁନି। ସେଥିପାଇଁ ମାନେ ଭଲ ବ୍ଲଗ୍ ବି ବନେଇ ପାରୁନି। ଝିଅ ଥିଲାବେଳେ ଟିକେ ଭଲ ଲାଗୁଥିଲା 3-4 ଦିନ, ସେ ବି ତ ମୋ ପାଖରେ କିଏ ଆସିକି ରହିବ? ତାପରେ ପୁଅ କଥା ବି ବୁଝିଲା ବେଳକୁ ଟାଇମ୍ ପଳାଉଛି। ଦେନ୍ ଆପଣମାନଙ୍କୁ ମୁଁ ଏଠୁ କହି ସବୁଦିନ ଏଇଆକୁ ଦେଉଛି, ଆଉ କିଛି ନାହିଁ। ତ ଖୁସି ତ କିଛି ନାହିଁ। ମୁଁ କ'ଣ ଭିଡ଼ିଓ ଦେବି? ଏଇଟା ଆଜି ବୁଧବାର, ଆଜି ସମସ୍ତଙ୍କ ଘରେ କହିଲା ଭଳିଆ କେତେ କ'ଣ ହେଉଥିବ। ମୁଁ କହିଲା ମୁଁ କଳା ଟିପା ଲଗାଉନଥିଲି, ମୁଁ ଟିପା ମୁଁ ଆଜି ବହୁତ ଦିନ ପରେ ମାନେ ଜଣେ କହିଲେ, ଦୁଇ ଜଣ କହିଲେ କଳା ଟିପା ଲଗା, ସେଥିପାଇଁ ମୁଁ ଆଣିନଥିଲି କିଣିକି। ମୋତେ ବି ଭଲ ନୁହଁ, ପସନ୍ଦ ନୁହଁ ଯେଉଁ ଜିନିଷ, ମୁଁ ତ ସେଇଆକୁ ହେଉଛି। ତାପରେ ମୋତେ ତ କିଛି କ'ଣ କରନ୍ତି କ'ଣ ନାହିଁ, ମୋତେ କେହି କହିବାକୁ ବି ନାହାନ୍ତି। ମୁଁ ଜାଣିନି ବେଶୀ କିଛି କ'ଣ ଲଗାନ୍ତି, କ'ଣ ଖାଆନ୍ତି, କ'ଣ କରନ୍ତି, ମୁଁ ଏ ବିଷୟରେ କେହି ବି ଜାଣିନି। ମୋତେ କେହି ବି ଗୋଟେ କହିବାକୁ ନାହାନ୍ତି ତୁ ଏଇ ଜିନିଷଟା କରେ, ଏଇଟା କରେ ନା, ସେମିତି ମୋତେ ସପୋର୍ଟ କେହି ବି ନାହାନ୍ତି ପଛରେ ଦେବାକୁ। ମୋ ଇଚ୍ଛା ଯାହା ହେଉଛି ମୁଁ ସେଇଆ କରୁଛି, ଆଉ କିଛି ନାହିଁ। ସେଥିପାଇଁ ବହୁତ ଦିନ ପରେ କାଲି ହେଇଥିବି ରାଗିକି କିଛି କାଲି ବ୍ଲାକ୍ରେ କିଛି ଲଗେଇ ନଥିଲି, ଭଲ ଲାଗିଲାନି। ରୋଷେଇବାସ ମାଛ ବି ଯେଉଁ ଆସିଥିଲା ମୁଁ ବି ଖାଇଲିନି, ମୋତେ ଭଲ ଲାଗିଲାନି। ମାନେ ଜଣେ ଜଣେ ଏମିତି କଥା କହିଦେଉଛନ୍ତି, ସେଥିପାଇଁ ମାନେ ଭୋକ ଶୋଷ ବି ଭୁଲି ଯାଉଛି, କିଛି ବି ଆଉ କହି ହେଉନି। ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ, କାହିଁକିନା ଆଜି ଆମର ତ କିଛି ଚିତା ଫିତା ମୁଁ କିଛି କରିବିନି, ଖାଲି ଘରଦ୍ୱାର ରାତିକି ଧୋଇଦେବି, ଆଉ କିଛି ନାହିଁ। ଯିବା ଯାଉଛି ଟିକେ କ'ଣ ବସି କରିବି କାମ ସବୁ, ଯାଉଛି ବାରି ନହେଲେ ବାରି ଯାଇକି ସଫା କରିବି, ଘାସ ଫାସ ପଡ଼ିବ। ଶୋଇବିନି ବି ଦ୍ୱିପହରେ, କାହିଁକିନା ଭଲ ଲାଗେନି ଶୋଇବାକୁ। ଖାଲି ବାବା ରାଗିଲେ ବୋଲି ତୁ ଖା। ହେଲା ହିଁ ଆସିକି 11ଟା, 11ଟା ବାଜିଲାଣି। ସେଥିପାଇଁ ଯାଉଛି ଯିବି। ବାବା କାଲି କହିଲେ ରାତିରେ ଏତିକି ଯୋଡ଼େ ଖାଇକି ତାଙ୍କେ ମିଚି କହିଲେ ଖାଉନୁ, ମୁଁ ମୋତେ ଭୋକ ହେଉନି। ଆଉ ଦ୍ୱିପହରେ ବି ସେଇଆ କହିଲେ, ମୁଁ ମୋତେ ଭୋକ ହିଁ ଲାଗୁନି। ତାଙ୍କୁ ତ ଆଉ କହିପାରିବିନି, କାହିଁକିନା ତାଙ୍କ ଦେହ ବି ଭଲ ନାହିଁ, କିଛି ବି କହି ହେଉନି, ତାଙ୍କୁ ଟେନସନ୍ ଦେବାକୁ ଚାହୁଁନି। ନିଜେ ନିଜେ ପଛେ ଟେନସନ୍ ନେବି, କାହାରିକି ଟେନସନ୍ ଦେବିନି କ'ଣ ହେଲା କ'ଣ ନାହିଁ। ଅଛନ୍ତି ଲୋକମାନେ ଆଗରେ ଗୋଟେ ପ୍ରକାର, ପଛରେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ପ୍ରକାର। ସେ ଥିଲେ ବି ଯେତେବେଳେ ଯେଉଁ ଟାଇମ୍ରେ ମେଡ଼ିକାଲରେ ବି ପଡ଼ିଥିଲେ, ବହୁତ ଲୋକ ବହୁତ ପ୍ରକାର କହିଛନ୍ତି। କୁହନ୍ତୁ, ସେ ସହିଗଲେ ଗଲା, ଯାହା ତ ହେଇଛି ମୋ ଭାଗ୍ୟ ତ କିଛି ନାହିଁ। ଯଦି ଲୋକ ଯଦି ଥାଆନ୍ତେ, କାହିଁକି ଏତେ ଲୋକ କହିବାକୁ ଯାଇଥାନ୍ତେ। ସିଆଡ଼େ ବହୁତ ଲଙ୍ଗ ହେଇଯିବ ଭିଡ଼ିଓ, ବେଶୀ କିଛି କହିବାନି। ଏଇଠି ଚୁଇଁ ଶୋଇଛି। ଆସିକି ରାତି ହେଲାଣି, ଟାଇମ୍ ହେଲାଣି କେତେଟା?
8:30। ଦେଖନ୍ତୁ, ମୁଁ ତ ଏଇଠି ଅଛି, ଦେଖାଯାଉନି, ଏଇଠି ଅଛି। ଆଉ ପୁଅ ଏଇଠି ଶୋଇ ପଡ଼ିଛି, ମଶା ଲାଗୁଛି। ଚାଲନ୍ତୁ ଦେଖିବା ବାବା କ'ଣ କରୁଛନ୍ତି। ଝାପ୍ସା ବାବା କ'ଣ କରୁଛନ୍ତି ଦେଖନ୍ତୁ। କ'ଣ ଗୁପଚୁପ୍, ଆମ ଯେଉଁ ଗୁପଚୁପ୍ ଶୁଖା ହେଇଥିଲା, ବାବା ତାକୁ ଛାଣୁଛନ୍ତି। କେତେଟା ଫୁଲୁଛି, କେତେ ଫୁଲୁନି। ମୁଁ ଖାଇବି ବାବା। ତାତିଛି, ତାତି ଯାଉଛି ବାବା, ପୋଡ଼ି ଯାଉଛି। ମୁଁ ଛାଣିବି, ଦେଖ, ଉଠ। ହୁଁ। ଆସୁନି ତ। ହୁଁ ହୁଁ ଚାଲ ଚାଲ ଚାଲ, ତେଲ ଛିଟା। ମୋତେ ବି ଛାଣି ଆସିନି, ମୋତେ ଭାରି ଡର। ମୁଁ ତ ପକେଇଛି। ଅଧା ହଉନି ଏରା ନା ନାଇଁ ବା, ହଉନି। ଆରଥରକ ବଢ଼ିଆ ସବୁ ଫୁଲିଥିଲା ପୁରା। ବାବା, ତା ପ୍ୟାଣ୍ଟ ସାର୍ଟ ଆଣି ହାରି ନା ମୁଁ ଆଣିବି? ଆଣ ହାରି ଏକାଳେ। ବାହାରେ ଶୁଖେଇଛି। ଦିଦିନ ଆଇଲା ବେଳେ ମନେ ପଡ଼ିଲାନି, ସେ ତାକୁ କହିଲି ଝିଅ କରିବା, ତାପରେ ଏପଟ ସେପଟ ହେଇଗଲା। ଆମେ ସେଦିନ ଖାଇ ଦେଇଥିଲୁ ମାର୍କେଟରେ। ମୋତେ ଭଲ ନଥିଲା, ମୁଁ ଏବେ ଟିକେ ଖାଇଲି, ଆଗରୁ ଖାଏନି। ନାଇଁ, ଆଗରୁ ଖାଉଥିଲି, ତାପରେ ମଝିରେ ପୁରା ବନ୍ଦ କରିଦେଇଥିଲି ଖାଇବା। ତାପରେ ଆଜି ଘରେ ବି କିଛି ବି ହେଇନି, ଓଳା ଖାଲି ଯେଉଁ ଧୁଆ ଧୁଇ। ଏତେବେଳକୁ କହିଲା ଭଳିଆ ଆର ବର୍ଷ କି ଏଇ ବର୍ଷ ଭାଇ ଥିଲେ କହିଲା ଭଳିଆ ଧୁମଧାମ ହେଇ ଘର ଦ୍ୱାର କେତେ କ'ଣ ହେଇ ଚିତା ପଇତା କେତେ କ'ଣ କରା ହେଇଥାନ୍ତା। ମାନେ ଦିନ ଯାକ ଆଜି କୁହନି, ମାନେ ଏତେ ନା ଭୋକ ହେଉଛି ନା ଶୋଷ ହେଉଛି, ଯେଉଁ କହିଲା ଭଳିଆ ସେଇଭଳିଆ ପରିସ୍ଥିତି। ଭାଇ ଥିଲେ ମୋତେ ଏଇନା ଗାଁକୁ ବି ନେଇକି ଯାଇଥାନ୍ତେ ଗାଡ଼ିରେ। ଭଗବାନ, ନା ଅଟୋ ଚଲେଇ ପାଇଲେ ଭାଇ, ନା କୁଆଡ଼େ ବସି ହେଲା। ମୁଁ ଦିନ ସେଇଦିନ ଦେଖିଥିଲି, ଯେତିକି ବଇଥିଲି ସେତିକି। ଭାବିଲା ବେଳକୁ ମାନେ କେତେ ଇଏ ଲାଗୁଛି। ଭଗବାନ ପ୍ରକୃତରେ କାହାର ଖୁସି ଦେଖିପାରନ୍ତିନି ନା ଖୁସିକି ସହ୍ୟ କରିପାରିଲେନି। ଯେଉଁ କହିଲା ଭଳିଆ ସବୁ ସୁଖ ଦେଇବେ ବୋଲି ଭାବିଲେ, ସବୁ ସୁଖ ପାଇଯିବ ବୋଲି। ଧରିବ ଏଥିରେ ବାବା। କୋଉଠି ଥୋଇବି? ଆମର ଏବେ ଛଣା ହେଇଗଲା। ଏଠି ଏତକ, ଏଠି ଏତକ। ଆମ ଏଠି ବାଇଗଣ ବସି ଦେଇଛି, ଭାତ ଖାଇବୁ, କାହିଁକିନା ପୁଅ ଶୋଇପଡ଼ିଲାଣି, ବାବାଙ୍କର ମୋର ଖାଇବୁ। ବାବା କ'ଣ କଲେ ନା କାଟିଦେଇକି ସିଧା ପକେଇଦେଲେ। କିନ୍ତୁ ମୁଁ ଦେଖିଛି ଭାଇ ଯେତେବେଳେ ବାଇଗଣ ଏମିତି ଭାଜନ୍ତି, ସିଏ ଏମିତି କାଟି ଦେଇକି ଗୋଟେ ଥାଳିଆରେ ପୁରା ଲୁଣ ହଳଦୀ ଟିକେ, କଞ୍ଚା ଆଉ ଯେଉଁ ଗୁଣ୍ଡ ଲଙ୍କା ପକେଇକି ଗୋଳେଇ ଦେଇକି ଡାଇରେକ୍ଟ ପକେଇଦେବେ। କିନ୍ତୁ ତାଙ୍କ ଭଳିଆ ତ ଆଇଡ଼ିଆ ଆମର ନାହିଁ। ମାନେ କେଉଁ ପରିସ୍ଥିତିରେ, ମାନେ କେଉଁ ଇଏରେ ମାନେ ତାଙ୍କୁ ଖୋଜା ହେଉନି, କହିବେନି। କ'ଣ ପାଇଁ ଠାକୁର ଏମିତି କଲେ? ତାଙ୍କ ଜାଗାରେ ହେଲେ ମୋତେ ନେଇଯାଇଥାନ୍ତେ, ହେଲେ ନେଇଯାଆନ୍ତେ ଏବେ ବି ତାଙ୍କ ପାଖକୁ। ମାନେ ଗୋଟେ ଲୋକକୁ ଛାଡ଼ିକି ରହିବା କେତେ କଷ୍ଟ, ଯେଉଁ କହିଲା ଭଳିଆ। ଠାକୁର ସେଇଟା କାହିଁ ବୁଝିଲେନି, ମୁଁ ସେଇଆ ଭାବୁଛି। ମୁଁ କ'ଣ ତାଙ୍କର ଦୋଷ କରିଥିଲି, ମୁଁ ନିଜେ ବି ଜାଣିନି। ଏବେ ମୁଁ ତାଙ୍କ ଦୁଇ ଜଣ ଦେବି। ଆସ। ଓହୋ, ତୁ ଖା, ତାକୁ ଶୁଖୁଆ ଦଉଛି କି? ଖାଉନୁ, ତତେ ଦେଲି। ଆ ଇଏ ଆମର ପୁରା ଦେଖୁନ କେମିତି ହେଉଛି, ରାକ୍ଷସ ଭଳିଆ ଖାଲି ଖାଇବାକୁ। ଏକ ଏକ କ'ଣ ବାବା ଦେଖ କେମିତି ହେଉଛି। ମୁଁ ଗୋଟେ ଧରିଛି ଜହ୍ନ, ତାକୁ ଦେଇଛି, ସେ ଖାଉନି। ଇଏ ସେ ଖାଉନି।
ଆମର ଏବେ ସବୁ କାମ କମ୍ପ୍ଲିଟ୍। ଘର ଦ୍ୱାର ଧୁଆ ହେଇଗଲା, ସବୁ ହେଇଗଲା। ପୁରା ଓଦା ଓଦା ଚାରିଆଡ଼େ। ସବୁ ଜିନିଷ କେମିତି ଥୁଆ ହେଇଛି। ବାସନ ବି ଆଜି ମେଞ୍ଚାଏ ଏକାରେ ସବୁ ମାଜିଦେଲି, ଘର ଦ୍ୱାର ଧୁଆ ହେଇଗଲା। ଆଉ ଖାଲି ଶୁଆ ହେବ। ମୁଁ କିନ୍ତୁ ଏବେ ଶୋଇବିନି, ବାବାର ପୁଅ ଶୋଇଲେ। କମ ସେ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଦେଇଦେଲ ବାପାଙ୍କୁ ମୁଁ କାମରେ ଲଗେଇ ଦେଇଛି, ମଶାରୀ କରିଦିଏ। ଜେଜେନା ଦିଆ ଶୋଇଲେ। ମୁଁ ଏବେ ବି ଯାଉଛି, ଆଉ ଟିକେ ଗଲେ ଶୋଇବି। ହେଇନି ଟାଇମ୍ କିଛି, 10ଟା ହେଇଛି। କାଲି ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖାହେବା।